ରାମଲାଲାଙ୍କୁ ମିଳିଲା ୩୫୦୦ କୋଟିରୁ ଅଧିକ ଦାନ, 10 ଗୁଣା ବଢ଼ିଲା ଭକ୍ତଙ୍କ ସଂଖ୍ୟା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଧାର୍ମିକ ସହର ଅଯୋଧ୍ୟାରେ ପ୍ରସିଦ୍ଧ ରାମ ମନ୍ଦିର ଉଦ୍ଘାଟନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଜାନୁଆରୀ 22ରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ରାମ ମନ୍ଦିର ଦ୍ୱାର ସର୍ବସାଧାରଣ ପୂଜା ପାଇଁ ଖୋଲାଯାଇଥିଲା। ସେବେଠାରୁ ଅଯୋଧ୍ୟାରେ ରାମ ଭକ୍ତଙ୍କ ଆଗମନ ପ୍ରକ୍ରିୟା ଜାରି ରହିଛି। ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଅଯୋଧ୍ୟାରେ ପହଞ୍ଚୁଥିବା ଭକ୍ତଙ୍କ ଭିଡ଼ ଦେଖି ପୋଲିସ ପ୍ରଶାସନ ମଧ୍ୟ କାର୍ଯ୍ୟବ୍ୟସ୍ତ ହୋଇପଡ଼ିଛି। 15ରୁ 20 ଦିନ ପରେ ଭକ୍ତମାନଙ୍କୁ ଅଯୋଧ୍ୟାକୁ ଆସିବାକୁ ଅନୁରୋଧ କରାଯାଇଛି। ରାମ ମନ୍ଦିରରେ ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଏହା ସହିତ ଲୋକମାନେ ମନ୍ଦିରକୁ ଖୋଲାଖୋଲି ଦାନ ମଧ୍ୟ କରୁଛନ୍ତି। ରାମଲାଲା ମାତ୍ର ଗୋଟିଏ ମାସ ମଧ୍ୟରେ ୩୫୫୦ କୋଟି ଟଙ୍କା ଦାନ ପାଇଛନ୍ତି। ପରବର୍ତ୍ତୀ ଖବର, ବର୍ଷାରେ ଲାଗିଲା ବ୍ରେକ୍, ଆଜିଠୁ ହେବ ପ୍ରବଳ ଜାଡ଼। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି କରିବ କଲବଲ। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ନେଇ ସତର୍କତା ଜାରି କରାଯାଇଛି। ଶୀତ ଲହରୀ ସମୟରେ ଶିଶୁ ଏବଂ ବୟସ୍କ ଲୋକମାନଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଏହାସହ ରାତିରେ ବାଇକ୍ରେ ଲଙ୍ଗ ଡ୍ରାଇଭ୍ରେ ଯିବାକୁ ବାରଣ କରାଯାଇଛି। ପ୍ରବଳ ଜାଡ଼ ନେଇ ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ଜାଡ଼ ସହ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ସମ୍ଭାବନା ଥିବାରୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଘନ କୁହୁଡ଼ି ସମୟରେ ଦୃଶ୍ୟମାନ ଦୂରତା 50ରୁ 200 ମିଟର ରହିବ ବୋଲି ଆକଳନ କରାଯାଇଛି। ତେଣୁ ଗାଡ଼ି ଚାଳନ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଲୋକାର୍ପଣ ହେବ ସମଲେଇ ପ୍ରକଳ୍ପ। ସମ୍ବଲପୁରରେ ହୋଇଥିବା ମା ସମଲେଇ ପ୍ରକଳ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିନ 12ଟା ସମୟରେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ମୁଖ୍ୟମନ୍ତ୍ରୀ ବିମାନ ଯୋଗେ ପହଞ୍ଚିବେ। ସେଠାରୁ ସମଲେଇ ମନ୍ଦିରକୁ ଯାଇ ଅପରାହ୍ନ 12ଟା 30 ମିନିଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମନ୍ଦିର ପରିସରରେ ପ୍ରାୟ ଦେଢ଼ ଘଣ୍ଟା ରହଣି କାର୍ଯ୍ୟକ୍ରମ ରହିଛି। ଗତକାଲି ହଜାରେରୁ ଅଧିକ ମହିଳା ମହାନଦୀରୁ ଜଳକୁମ୍ଭ ଧରି କଳସ ଯାତ୍ରା କରି ସମଲେଇ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ନଡ଼ିଆ କଳସଗୁଡ଼ିକୁ ରଖାଯାଇଛି। ଯଜ୍ଞ କୁଣ୍ଡରେ ଆଜିଠାରୁ ହୋମ ଯଜ୍ଞ ଆରମ୍ଭ ହେବ। ସମଲେଇ ପ୍ରକଳ୍ପ ଲୋକାର୍ପଣ ଓ ସ୍ୱତନ୍ତ୍ର ଦେବନୀତି ପାଇଁ ଆଜି ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମଲେଇ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସାରା ରାଜ୍ୟରେ ସମସ୍ତ ସ୍କୁଲ କଲେଜକୁ ପୂର୍ବରୁ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ଖୁବ୍ ଶୀଘ୍ର କର୍ମଚାରୀ ଓ ପେନ୍ସନଧାରୀଙ୍କୁ ଏହି ଭତ୍ତା ମିଳିପାରେ। 2020 ମସିହା ଜାନୁଆରୀ ମାସରୁ 2021 ମସିହା ଜୁନ୍ ମାସ ପର୍ଯ୍ୟନ୍ତ 18 ମାସର ଡିଏ ବକେୟା ରହିଛି। ଯଦି ଅର୍ଥ ମନ୍ତ୍ରଣାଳୟ ଏ ନେଇ ନିଷ୍ପତ୍ତି ଗ୍ରହଣ କରେ, ତେବେ କର୍ମଚାରୀଙ୍କ ବେତନ ବହୁମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାରତୀୟ ପ୍ରତିରକ୍ଷା ଶ୍ରମିକ ସଂଘର ମହାସଚିବ ମୁକେଶ ସିଂ ଏ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। କୋଭିଡ-19 ସମୟରେ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ଡିଏ ରୋକାଯାଇଥିଲା। ସେହି ଭତ୍ତାକୁ ପୁନଃ ପ୍ରଦାନ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଦେଶର କୋଭିଡ ଲଢ଼େଇକୁ କର୍ମଚାରୀମାନେ ସମର୍ଥନ କରିଥିଲେ। ତେଣୁ ସେମାନଙ୍କର ଯୋଗଦାନକୁ ଶ୍ରୀ ସିଂ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ଭଳି ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ସ୍ଥିର କରନ୍ତି। ଏହା ସହ ବିଶ୍ୱର ଅଶୋଧିତ ତୈଳ ମୂଲ୍ୟ ଉପରେ ଏହି ହାର ସ୍ଥିର କରାଯାଇଥାଏ। ତେବେ ଏହି ଆଧାରରେ ଆଜି ଅର୍ଥାତ୍ ଜାନୁଆରୀ 26 ତାରିଖରେ ସାରା ଦେଶର ପେଟ୍ରୋଲ ଡିଜେଲ ମୂଲ୍ୟ ପ୍ରକାଶ ପାଇଛି। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଅଶୋଧିତ ତୈଳର ଆନ୍ତର୍ଜାତୀୟ ମୂଲ୍ୟ ଅନୁଯାୟୀ ଭାରତରେ ଇନ୍ଧନର ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ଶୁକ୍ରବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ସୂଚନା ଅନୁଯାୟୀ, ଓଡ଼ିଶାରେ ଆଜି ପେଟ୍ରୋଲ ମୂଲ୍ୟ ଲିଟର ପିଛା 103.19 ପଇସା ରହିଥିବା ବେଳେ ଡିଜେଲ 94.76 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ମୂଲ୍ୟ 96.72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 89.62 ପଇସା ରହିଛି। ଅନ୍ୟପଟେ କୋଲକାତାରେ ପେଟ୍ରୋଲ ମୂଲ୍ୟ 106.3 ପଇସା ରହିଥିବା ବେଳେ ଡିଜେଲ 92.24 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 106.31 ପଇସା ରହିଥିବା ବେଳେ ଡିଜେଲ 94.27 ପଇସା ରହିଛି। ତେବେ ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ 102.63 ରହିଥିବା ବେଳେ ଡିଜେଲ 94.24 ପଇସା ରହିଛି। ପରବର୍ତ୍ତୀ ଖବର, ପ୍ରଶାନ୍ତ ମହାସାଗରରେ ବୃଦ୍ଧି ପାଉଛି ଦୂଷିତ ବର୍ଜ୍ୟବସ୍ତୁର ପରିମାଣ। ଏହାରି ଭିତରେ ଜାପାନ ଆଉ ଏକ ନିଷ୍ପତ୍ତି ନେଇଛି। ଜାପାନର ଫୁକୁସିମା ଆଣବିକ ଶକ୍ତି କେନ୍ଦ୍ରର ଅପରେଟର ଟୋକିଓ ଇଲେକ୍ଟ୍ରିକ୍ ପାୱାର କୋ ପ୍ଲାଣ୍ଟରୁ ନିର୍ଗତ ଦୂଷିତ ଜଳ ସମୁଦ୍ରକୁ ଛାଡ଼ିବ। ସମୁଦ୍ରକୁ ପ୍ରାୟ 54,600 ଟନ୍ ଆଣବିକ ଦୂଷିତ ଜଳ ଛାଡ଼ିବାକୁ ଯୋଜନା କରିଛି ଜାପାନ। ରିପୋର୍ଟ ଅନୁଯାୟୀ, ଏପ୍ରିଲ 1, 2024ରୁ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ ସାତୋଟି ପର୍ଯ୍ୟାୟରେ ପ୍ରଶାନ୍ତ ମହାସାଗରକୁ ବର୍ଜ୍ୟ ଜଳ ଛଡ଼ାଯିବ। ଜାପାନ ସରକାରଙ୍କ ଏହି ନିଷ୍ପତ୍ତି ଏହି ଅଞ୍ଚଳର ଦେଶମାନଙ୍କ ମଧ୍ୟରେ ଗଭୀର ଚିନ୍ତାର କାରଣ ହୋଇଛି। ଏହି ଯୋଜନାକୁ ମତ୍ସ୍ୟଜୀବୀ, ସ୍ଥାନୀୟ ବାସିନ୍ଦା ଏବଂ ଚୀନ ସମେତ କେତେକ ଦେଶ ତୀବ୍ର ବିରୋଧ କରିଛନ୍ତି। ତେବେ ଜାପାନ କାହିଁକି ଦୂଷିତ ଜଳକୁ ସମୁଦ୍ର ଭିତରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି? ଜାପାନ ସରକାରଙ୍କ ଏହି ନିଷ୍ପତ୍ତିର କାରଣ ହେଉଛି 2011 ଭୟଙ୍କର ଭୂକମ୍ପ ଏବଂ ସୁନାମି। ଏହି ବିପର୍ଯ୍ୟୟ ଫୁକୁସିମା ଆଣବିକ କାରଖାନାର ବିଦ୍ୟୁତ ଯୋଗାଣ ଏବଂ କୁଲିଂ ସିଷ୍ଟମକୁ ନଷ୍ଟ କରିଦେଲା। ଫଳସ୍ୱରୂପ ରିଆକ୍ଟର କୋର୍ ଅତ୍ୟଧିକ ଗରମ ଏବଂ ବହୁ ପରିମାଣରେ ରେଡିଓଆକ୍ଟିଭ ପଦାର୍ଥ ଉଦ୍ଭିଦ ମଧ୍ୟରେ ଥିବା ଜଳକୁ ଦୂଷିତ କଲା। ସେବେଠାରୁ ଇନ୍ଧନ ଆବର୍ଜନାକୁ ଥଣ୍ଡା କରିବା ପାଇଁ ରିଆକ୍ଟରଗୁଡ଼ିକରେ ଜଳ ଭର୍ତ୍ତି କରାଗଲା। ଏହା ସହିତ ଭୂତଳ ଏବଂ ବର୍ଷାଜଳ ଲିକ୍ ହୋଇ ଅଧିକ ରେଡିଓଆକ୍ଟିଭ ବର୍ଜ୍ୟ ଜଳ ସୃଷ୍ଟି କରିଛି, ଯାହା ଏବେ ମହାସାଗରରେ ଛଡ଼ାଯିବ। ପରବର୍ତ୍ତୀ ଖବର, ଆମେରିକାରେ ବଦଳିଲା ମୃତ୍ୟୁଦଣ୍ଡର ତରିକା। ପ୍ରଥମ ଥର ଲାଗି ଆମେରିକାର ଆଲାବାମାରେ ଗୁରୁବାର ନାଇଟ୍ରୋଜେନ୍ ଗ୍ୟାସ୍ ଦେଇ ଜଣେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। ଏକ ହତ୍ୟା ମାମଲାରେ ଉକ୍ତ ବ୍ୟକ୍ତି ଜଣକ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତେବେ ଏଭଳି ମୃତ୍ୟୁଦଣ୍ଡ ଦେବାର ଏହା ହେଉଛି ପ୍ରଥମ ମାମଲା। ମିଳିଥିବା ସୂଚନା ମୁତାବକ, 58 ବର୍ଷୀୟ ଦୋଷୀଙ୍କୁ ଫେସ୍ ମାସ୍କ ମାଧ୍ୟମରେ ନାଇଟ୍ରୋଜେନ୍ ଗ୍ୟାସ୍ ଦିଆଯାଇଥିଲା। ଆଉ ନାଇଟ୍ରୋଜେନ୍ ଗ୍ୟାସ୍ କାରଣରୁ ତାଙ୍କ ଶରୀରରେ ଅମ୍ଳଜାନର ଅଭାବ ଦେଖାଦେଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆମେରିକାର ଆଲାବାମା ଗଭର୍ଣ୍ଣର କେ ଇବେ କହିଛନ୍ତି ଯେ ନାଇଟ୍ରୋଜେନ୍ ଗ୍ୟାସ୍ ମାଧ୍ୟମରେ ପ୍ରଥମ ମୃତ୍ୟୁଦଣ୍ଡ ଦିଆଯାଇଛି। ମାରାତ୍ମକ ଇଞ୍ଜେକ୍ସନର ଏକ ସରଳ ବିକଳ୍ପ ଭାବରେ ରାଜ୍ୟ ଏହାକୁ ଆଗକୁ ବଢ଼ାଉଛି। ପରବର୍ତ୍ତୀ ଖବର, ଦିନିକିଆ ନୂଆପଡ଼ା ଗସ୍ତରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଟ୍ରେନ୍ ଯୋଗେ ପ୍ରଥମେ ନୂଆପଡ଼ା ପହଞ୍ଚି ଟାନୱାଟା ସ୍ଥିତ ସବ୍ ସେଣ୍ଟରଠାରେ ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆଶାକର୍ମୀ ଏବଂ ରୋଗୀମାନଙ୍କ ସହିତ କଥା ହେବେ। ଘାଟିପଡ଼ା ସ୍ଥିତ ଆବାସ ହିତାଧିକାରୀଙ୍କୁ ସହିତ ମଧ୍ୟ ଆଲୋଚନା କରିବେ ରାଜ୍ୟପାଳ ରଘୁବର ଦାସ। ସେହିପରି କୋମନା ବ୍ଲକ ମିଛାପାଲିଠାରେ ଚାଷୀ, ଆଦିବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରିବେ ମହାମହିମ ରାଜ୍ୟପାଳ। ଅପରାହ୍ନରେ ନୂଆପଡ଼ା ସଦର ବ୍ଲକ ବୋଲଦରା ଜାତୀୟ ଜଳବାୟୁ ପରିବର୍ତ୍ତନ ଯୋଜନାରେ କାମ ହୋଇଥିବା ଅଞ୍ଚଳ ବୁଲିବେ। ପରେ ତୋରରା ବିଦ୍ୟାଳୟ ଏବଂ ଯୋଗେଶ୍ୱର ମନ୍ଦିର ବୁଲି ରାତ୍ର ରହଣିର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଘଟିଯାଇଛି ଏକ ଅଭାବନୀୟ ଦୁର୍ଘଟଣା। ଏକ ପିକନିକ୍ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଉକ୍ତ ଜଙ୍ଗଲ ରାସ୍ତାରେ ଟ୍ରକ୍ ଓ ପିକନିକ୍ ବସ୍ ମୁହାଁମୁହିଁ ହୋଇଥିଲା। ଏହି ଦୁର୍ଘଟଣାରେ ଦଶମ ଶ୍ରେଣୀର 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଅଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାରୁ ପ୍ରକାଶ, ଏକ ଘରୋଇ କୋଚିଂ ସେଣ୍ଟରର 50 ଜଣ ଛାତ୍ରଛାତ୍ରୀ ପିକନିକ୍ ଯାଉଥିବା ସମୟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଟକ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲା ବୋରିଗୁମା ଅଞ୍ଚଳର ଏକ ସଡ଼କ ଦୁର୍ଘଟଣାରେ 3 ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏହା ସହିତ ଆହତ ବ୍ୟକ୍ତିମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀର ଶାହଦରା ଅଞ୍ଚଳରେ ବିଲ୍ଡିଂରେ ନିଆଁ ଲାଗିବା ଯୋଗୁଁ 9 ମାସର ଶିଶୁ ସମେତ 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଦିଲ୍ଲୀ ଅଗ୍ନିଶମ ସେବା ଅଧିକାରୀଙ୍କ ମୁତାବକ ମୃତକଙ୍କ ପରିଚୟ ମିଳିଛି। ଦିଲ୍ଲୀ ଫାୟାର ସର୍ଭିସର ନିର୍ଦ୍ଦେଶକ ଅତୁଲ ଗର୍ଗ କହିଛନ୍ତି ଯେ ଶାହଦରା ଅଞ୍ଚଳରେ ଏକ ବିଲ୍ଡିଂରେ ନିଆଁ ଲାଗିଥିଲା। ସନ୍ଧ୍ୟା 5ଟା 23 ମିନିଟରେ ନିଆଁ ଲାଗିଥିଲା।
ଘଟଣାସ୍ଥଳରେ 5ଟି ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭା କାମରେ ନିୟୋଜିତ ହୋଇଛି। ରାତି 7ଟାରେ ନିଆଁକୁ ଆୟତ୍ତ କରାଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ସହାୟତା କରି ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ ଗାଡ଼ି ଅନ୍ୟମାନଙ୍କୁ ଉଦ୍ଧାର କରିଥିଲା। ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଏ ମାମଲାର ଯାଞ୍ଚ କରୁଛି।